ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ପଣସ ଏଇ ସିଜନରେ ବହୁତ ମିଳେ। ଆପଣମାନେ ପଣସକୁ ବିଭିନ୍ନ ପ୍ରକାର କରିକି ଖାଉଥିବେ, କିନ୍ତୁ ପଣସ କଠାକୁ ମୁଗ ଡାଲମାରେ ମିଶାଇକି ବନାନ୍ତୁ, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯଦି ବି ବନେଇଛନ୍ତି, ମୋ ଷ୍ଟାଇଲରେ ଗୋଟେ ଥର ତିଆରି କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଟାଇପ୍ର ବନାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle.
ପଣସ ମୁଗ ଡାଲମାର ଡାଲମା ପାଇଁ ମୁଁ ଏଠି ମୁଗ ଡାଲିକି ବହୁତ ଭଲ ଭାବରେ ଭାଜିକି ନେଇଯାଇଛି। ତାପରେ ମୁଁ ଏଇଠି ନେଇଛି ସବୁ ପ୍ରକାର ପରିବା, ଯେମିତିକି ଏଇଠି ଅଛି ଗୋଟେ ଆଳୁ, ଗୋଟେ ଟମାଟୋ, ଗୋଟେ ପୋଟଳ, ଗୋଟେ ବାଇଗଣ ଆଉ କିଛି କଖାରୁ, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ମୁଁ ଏଇଠି କିଛି ପଣସକୁ ବଏଲ୍ କରି ନେଇଛି, ଯେମିତିକି ଆକୁ ଟିକେ ହାଫ୍ ବଏଲ୍ କରିଛି, ତ କରିବା ଦ୍ୱାରା ୟାର କଷା ଅଂଶ ଚାଲିଯାଇଛି। ତ ଏଇ ଟାଇପ୍ର ଆପଣମାନେ ବି ନେଇଯିବେ। ତାପରେ ମୁଁ ଏଠି ନେଇଛି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଗୋଟେ ଚାମଚ ଜିରା, ଦୁଇଟା ଶୁଖା ଲଙ୍କା, ତ ଦେଖିପାରୁଥିବେ। ତ ତାପରେ ମୁଁ ଏଠି ନେଇଛି ଗୋଟେ ପିଆଜ ଆଉ କିଛି ଜିରା ଲଙ୍କା ଗୁଣ୍ଡ। ତ ଏଇଠି ମୁଁ ନେଇଛି ଗୋଟେ ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବି ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ମୁଁ ଏଠି କିଛି ପାଣି ନେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ପୁରା ରେଡ଼ି। ତ ଏବେ ଆମେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ମୋର ରେଡ଼ି ଅଛି। ତ ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଇଛି। ତ କଡ଼େଇ ଆମର ଏବେ ଗରମ ହେଇଗଲାଣି। ତ ମୁଁ ଏବେ ସେଠି ପାଣି ଆଡ଼୍ କରୁଛି। ମୁଁ ମୋ କ୍ୱାଣ୍ଟିଟି ଦେଖି ପାଣି ନେଉଛି, ଆପଣମାନେ ବି ଆପଣମାନଙ୍କର ପରିବା ଯେଉଁ ଅନୁସାରେ ନେଇଛନ୍ତି ସେଇ ଅନୁସାରେ ପାଣି ନେବେ। ଏଇଠି ଆପଣମାନେ ଦେଖିପାରୁଥିବେ ପାଣି ଆମର ଗରମ ହେଇଯାଇଛି। ତ ମୁଁ ଏବେ ସେଥିରେ ଲୁଣ ହଳଦୀ ଏଇଠି ଆଡ଼୍ କରିନେଉଛି। ତ ଲୁଣ ହଳଦୀ ଟିକେ ଫୁଟିଯିବା ପରେ ମୁଁ ଯେଉଁ ମୁଗ ଡାଲିକି ଆମର ଭାଜିକି ରଖିଥିଲି, ତାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଏଇଥିରେ ଆଡ଼୍ କରିନେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ। ତ ସବୁ ମୁଗ ଡାଲି ଗୁଡ଼ିକ ଆଡ଼୍ କଲା ପରେ ମୁଁ ଆକୁ ପ୍ରାୟ 5ରୁ 7 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ତ ଟିକେ ବଏଲ୍ ହେଇଗଲା ପରେ ମୁଁ ଏବେ ଯେଉଁ ପଣସ କାଟିକି ରଖିଥିଲି ତାକୁ ଆଡ଼୍ କରିନେଉଛି। ତ ପୂର୍ବରୁ ପଣସକୁ ମୁଁ ଜଷ୍ଟ ଟିକେ ବଏଲ୍ କରିକି ତା'ର କଷା ଅଂଶ ବାହାର କରିଦେଇଥିଲି। ତାପରେ ମୁଁ ଏଠି ଟମାଟୋ ଯେଉଁଟା ନେଇଥିଲି ସେଇ ଗୋଟାକ ଏବେ ଆଡ଼୍ କରିନେଇଛି। ତାକୁ ମୁଁ ଚାରି ଫାଳ କରି କାଟିଥିଲି। ତ ଏବେ ମୁଁ ଆଳୁ ଗୁଡ଼ିକ ଆଡ଼୍ କରିନେଉଛି। ସବୁ ଭେଜିଟେବୁଲ୍ ଆଡ଼୍ କରିବି, କେବଳ ବାଇଗଣକୁ ଛାଡ଼ିକି, କାରଣ ବାଇଗଣ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି ତାହା ଜଲ୍ଦି ସିଝିଯିବ, ତ ଭଲ ଲାଗିବନି। ସେଥିପାଇଁ ବାଇଗଣକୁ ଛାଡ଼ିକି ମୁଁ ଆଉ ସବୁ ଆଡ଼୍ କରିନେବି। ତାପରେ ମୁଁ ଏଇ ସବୁକୁ କଭର୍ କରିକି 5 ମିନିଟ୍ ଫୁଟିବା ପାଇଁକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର 5 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି ବାଇଗଣକୁ ଆଡ଼୍ କରିନେଲି। ବାଇଗଣ ଆଡ଼୍ କରିସାରିଲା ପରେ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବି, ନହେଲେ ବାଇଗଣ କଇଥା ହେଇଯିବ। ତ ଏଇଠି ମୁଁ ହାଇ ଫ୍ଲେମ୍ କରିକି ପ୍ରାୟ 5ରୁ 6 ମିନିଟ୍ ଖଣ୍ଡେ ଫୁଟେଇ ନେଉଛି। ତ ଆପଣମାନେ ବି ଏଇ ଟାଇପ୍ର କରିବେ, ବାଇଗଣଟା ପଛରେ ଦେବେ, ନହେଲେ ସେଇଟା ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଚାଲନ୍ତୁ ଆମେ କଭର୍ କାଢ଼ିକି ଦେଖିବା ଆମର କେତେ ବାଟ ଗଲାଣି ଡାଲମା। ତ ଏଇଠି ଦେଖିପାରୁଥିବେ ପ୍ରାୟ 70% ସିଝି ଯାଇଛି। ଏବେ ମୁଁ କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ ଦେଇଦେଉଛି, କାରଣ ଆମେ ଏଇ ସମୟରେ ଅଦା ଛେଚା ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ତ ଏଇ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଲି, ଆଉ କିଛି ସମୟ ଫୁଟିବା ପାଇଁ ମଧ୍ୟ ଛାଡ଼ି ଦେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ କଭର୍ କରିକିରି ପୁଣି 3ରୁ 4 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏବେ କଭର୍ କାଢ଼ିକି ଦେଖାଉଛି, ଦେଖନ୍ତୁ ଡାଲମା ପରିବା ଗୁଡ଼ିକ ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତ ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି। ତ ମୁଁ ଏବେ ସେଠି ରିଫାଇନ୍ ତେଲ ଆଡ଼୍ କରୁଛି। ତ ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ତେଲ ନେବେ। ତ ଏବେ ଦେଖିପାରୁଥିବେ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ତେଲ ତାତିଯିବା ପରେ ପୂର୍ବରୁ ଯେଉଁ ରଖିଥିଲି ଗୋଟେ ଚାମଚ ଜିରା ଆଉ ଦୁଇଟା ଶୁଖା ଲଙ୍କାକୁ ଦେଇଦେଉଛି। ଏବେ ୟାକୁ ଟିକେ ହାଲକା ଭାଜି ନେବି। ତ ଏବେ ପୂର୍ବରୁ କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିନେଉଛି।
ପିଆଜ ଆଡ଼୍ କରିସାରିଲା ପରେ ମୁଁ ଆକୁ ଟିକେ ହାଲକା ଏପଟ ସେପଟ କରି ଭାଜି ନେବି। ତ ଆପଣମାନେ ବି ଏଇଠି ଦେଖିପାରୁଥିବେ। ତ ପିଆଜକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇ ଟାଇମ୍ରେ ମୁଁ ପୂର୍ବରୁ ଯେଉଁ ପରିବା ସିଝେଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ସିଝା ଗୁଡ଼ିକ ଆଡ଼୍ କରିନେଲି ଡାଲି ସହିତ ଆଉ ଆକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଉଛି। ତ ଆପଣମାନେ ବି ଏଇ ଟାଇପ୍ର କରିବେ। ତ ଏବେ ପୂର୍ବରୁ ମୁଁ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲି, ସେସବୁକୁ ଆଡ଼୍ କରି ନେଉଛି। ଏଇ ସମୟରେ ଆଡ଼୍ କରିଦେଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ଆଉ କେତେ ଜଲ୍ଦି ଏଇ ରେସିପିଟା ହେଇଗଲା। ଆଉ ବିଲିଭ୍ କରନ୍ତୁ, ଟେଷ୍ଟ ବହୁତ ବହୁତ ଭଲ ଲାଗେ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ସେମାନେ ବି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏ ରେସିପି କେମିତି ଲାଗେ। ତ ଏବେ ମୋର ଟେଷ୍ଟି ଟେଷ୍ଟି ପଣସ କଠା ମୁଗ ଡାଲମା ବନିକିରି ପୁରା ରେଡ଼ି। ଏବେ ମୁଁ କିଛି କସ୍ତୁରୀ ମେଥି ଏଠି ସର୍ଭ କରି ନେଉଛି। ଏଇ ଟାଇପ୍ର ରେସିପି ବନେଇକିରି ଆପଣମାନେ ରୁଟି ପରଟା ସହିତ, ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତ ଆଜି ରେସିପିଟା ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।